ଦର୍ଶକ ବନ୍ଧୁ, କିଛି ଜଣ ପ୍ରଭୁଙ୍କୁ ଆଖିରେ ଦର୍ଶନ କରନ୍ତି ତ ଆଉ କିଛି ଜଣ ମନ ଭିତରୁ ଦର୍ଶନ କରନ୍ତି। ଆମ ପରବର୍ତ୍ତୀ ପ୍ରତିଯୋଗୀ ଆଜ୍ଞା ଯେତେବେଳେ ବି ଗୀତ ଗାଆନ୍ତି, ତାଙ୍କ ଗୀତଟି ପ୍ରଭୁଙ୍କ ପାଇଁ ହୃଦୟରୁ ବାହାରେ। ସେ ହେଉଛନ୍ତି ଶାଲିନୀ ସାମଲ।
ଶାଲିନୀ।
ଆଜ୍ଞା।
ତମ ପାଇଁ କହିବା ପାଇଁ ଆମ କାହା ପାଖରେ ବି ଶବ୍ଦ ବାହାରୁନି। ତମେ ନିଜେ ଅନ୍ଧକାରରେ ରହିକି ତମ ଚାରିପାଖରେ ଥିବା ବାତାବରଣକୁ ତମ ସଙ୍ଗୀତ ମାଧ୍ୟମରେ ଏତିକି ଉଜ୍ଜଳ କରୁଛ, ତମେ ନିଜେ ବି ବିଶ୍ୱାସ କରିପାରିବନି ଶାଲିନୀ। ଆଉ ତମେ ହେଉଛ ଆମ ଏଇ କାର୍ଯ୍ୟକ୍ରମ ଭକ୍ତିକଣ୍ଠ ଜୁନିୟର ଜଣେ ହୀରା। ତମେ କେତେ ବାଟ ଯିବ ନ ଯିବ ସେଇଟା ତ ଆମ ବିଚାରକମାନେ ଜଣେଇବେ, କିନ୍ତୁ ସବୁଦିନ ପାଇଁ ଆମ ସମସ୍ତଙ୍କ ହୃଦୟରେ ନିଶ୍ଚୟ ରହିବ।
ଆଜ୍ଞା।
ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଆମ ବିଚାରକମାନଙ୍କ ଠାରୁ, କ'ଣ କହିବେ ଶାଲିନୀଙ୍କର ଏଇ ପରଫର୍ମାନ୍ସ ବିଷୟରେ? ମାନସୀ ମ୍ୟାଡ଼ାମ୍।
କ'ଣ ଆଉ କହିବି, ମାନେ ସ୍ପିଚଲେସ୍ ପୁରା। ଜଗନ୍ନାଥଙ୍କର ଏ କି ଅପୂର୍ବ ମାନେ ବିଚିତ୍ର ଲୀଳା। କ'ଣ ପାଇଁ ପ୍ରଭୁ ତାଙ୍କର ତାକୁ ଏତେ ଗୋଟେ ଜିନିଷରେ, ତାଙ୍କ ପାଖରେ ଗୋଟେ ଜିନିଷରେ କମି ରହିଛି। ଗଳାରେ ଜଗନ୍ନାଥ ଏମିତି ମାନେ ଦର୍ଦ ଭରି ଦେଇଛନ୍ତି, ଯାହା ଗାଇଦେଲେ ବି ଆଉ କାହାର ହୃଦୟ ମାନେ ତରଳି ଯାଉଛି। କିଛି କହିପାରିବିନି ଶାଲିନୀ, କେବଳ ଆମେ ସମସ୍ତେ ଶାଲିନୀ ପାଇଁ ଏତିକି କରିବା ପାଇଁ ଚାହିଁବୁ।
ଶାଲିନୀ, ତମ ପାଇଁ ଆମର ତିନି ଜଣ ବିଚାରକ, ଆମର ଅତିଥି, ଆମର ସମସ୍ତ ପ୍ରତିଯୋଗୀ ଛିଡ଼ା ହେଇକି ତମ ପାଇଁ ତାଳି ବଜାଉଛନ୍ତି। କେମିତି ଲାଗୁଛି ଶାଲିନୀ?
ମୋତେ ବହୁତ ଖୁସି ଲାଗୁଛି। ଭକ୍ତିକଣ୍ଠ ଜୁନିୟରରେ ମୁଁ ଗାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଖାଲି ଏତିକି କହିବି ଯେ ଶାଲିନୀ ତାଙ୍କ ସତରେ ତାଙ୍କ ଏଇ ସଙ୍ଗୀତ ପାଇଁ ଭଗବାନ ତାଙ୍କୁ ଗୋଟେ ବହୁତ ନିଆରା ଜାଗାରେ ସମସ୍ତଙ୍କ ହୃଦୟରେ ରଖିବେ, ଏତିକି ନିଶ୍ଚୟ କହିପାରିବି।
Thank you.
ଏମିତି ଗାଉଥାନ୍ତୁ ସେ।
Thank you madam. Bishnu sir, କ'ଣ କହିବେ?
ମୋ ପାଖରେ କିଛି ଶବ୍ଦ ନାହିଁ ଶାଲିନୀ ପାଇଁ, କାହିଁକି ନା ଠାକୁରଙ୍କ କୃପା ଯାହା ଉପରେ ଅଛି, କହନ୍ତିନି ଭଗବାନ ଯାହାକୁ ଘଣ୍ଟ ଘୋଡ଼େଇକି ରଖନ୍ତି, ତାହାର ହାତ ଦରକାର ନାହିଁ ଭଗବାନଙ୍କୁ ଡାକିବା ପାଇଁ, ତାର ଆଖି ଦରକାର ନାହିଁ ଭଗବାନଙ୍କୁ ଦେଖିବା ପାଇଁ, ତାର ପାଦ ଦରକାର ନାହିଁ ମହାପ୍ରଭୁଙ୍କ ପାଖକୁ ଚାଲିକି ଯିବା ପାଇଁ। ସେ ଯେଉଁଠି ରହିଲେ ବି ଖାଲି ଟିକେ ମନରେ ସ୍ମରଣ କରିଦେଲେ ଭଗବାନ ଆସିଯିବେ। ତେଣୁ କହନ୍ତିନି ସ୍ମରଣ ମାତ୍ର କିଏ ଦର୍ଶନ, ମାନେ ତାର କଣ୍ଠରେ ଭଗବାନ ବସିଛନ୍ତି। ମହାପ୍ରଭୁଙ୍କର ମାନେ ପ୍ରତ୍ୟେକଟି କୃପା ତା ଉପରେ ଅଛି। ମୁଁ ଭଗବାନଙ୍କୁ ଡାକୁଛି ଏମିତି ଶାଲିନୀ ଉପରେ ଆହୁରି ମହାପ୍ରଭୁଙ୍କର କୃପା ବର୍ଷା ହଉ। ମହାପ୍ରଭୁଙ୍କର କ'ଣ ଲୀଳା, ଆମେ ଆଖି ଥାଇକି ଆମେ ଦେଖିପାରୁଛୁ, କ'ଣ ଅଧିକା କରିଦେଉଛୁ, କିନ୍ତୁ ସେ ଯେଉଁ ଫିଲ୍ରେ ଗାଉଛି ସେ ଫିଲ୍ ମୋତେ ତାଠୁ ଶିଖିବା ପାଇଁ ପଡ଼ିବ। ଶାଲିନୀ।
ଆଜ୍ଞା ସାର୍।
ସେଲ୍ୟୁଟ୍ କରିବି ତୁମକୁ, କାହିଁକି ନା ଭଗବାନ ତୁମକୁ ଯେଉଁ କଳାଟା ଦେଇଛନ୍ତି, ତୁମେ କେବେ ମନ ଦୁଃଖ କରିବନି ଯେ ତୁମର ଆଖି ନାହିଁ ବୋଲି, କିନ୍ତୁ ଆଖି ବଦଳରେ ଭଗବାନ ତୁମକୁ ସୁନ୍ଦର ଗଳାଟେ ଦେଇଛନ୍ତି, ସେଇ କଣ୍ଠ ମାଧ୍ୟମରେ ତୁମେ ସାରା ବିଶ୍ୱକୁ ଜିତିବ।
Thank you. Thank you sir.
Prashant sir, କ'ଣ କହିବେ ଶାଲିନୀଙ୍କ ବିଷୟରେ?
ଶାଲିନୀ ବିଷୟରେ ମୁଁ କହିବା ପୂର୍ବରୁ ଅଲେଖ ବିଶ୍ୱାଳ ଯେଉଁ ଗୀତଟି ଲେଖିଛନ୍ତି, ଆକ୍ଚୁଆଲି ସେଇଟା ତାର ଆତ୍ମକାହାଣୀ। ସେଥିରେ ସେ ଲେଖିଦେଇଛନ୍ତି, ମୋତେ ଆଖି ଦେଇନାହ କିନ୍ତୁ ବାକି ସବୁ ଦେଇଛ। ତେଣୁ ମୁଁ ଯାହା ଜାଣିଛି, ଶାଲିନୀ ଜାଣିନି ସେ କଥା, ଜଗନ୍ନାଥ ଜାଣିଛନ୍ତି। ଯେଉଁ ଅଭାବ ସେ ଦେଇଛନ୍ତି ସେ ଆରପଟେ ପୂରଣ କରିଦେଇଥାନ୍ତେ। ତେବେ ମୋର ଗୋଟେ କଥା ଶାଲିନୀ ପାଖରୁ ଜାଣିବାର କଥା ଯେ ଏତେ କମ୍ ବୟସରେ ପ୍ରଭୁ ଯଦି ଏତେ ଗୁଣ ଦେଇଛନ୍ତି, ମୁଁ ଜାଣିଛି ଆମେ ଆଖି ଥାଇକିରି ଜଗନ୍ନାଥଙ୍କୁ ଠିକ୍ ଭାବରେ ଆମେ ଦେଖିପାରୁନେ କେବେ। କାହିଁକିନା ଯେତେବେଳେ ଆମେ ଯିଏ ବି ହଉ ତପସ୍ୟା କଲାବେଳେ ଆଖି ବନ୍ଦ କରନ୍ତି, ଯେତେବେଳେ ଗୀତ ବି ଆମେ ଭାବରେ ଗାଇବା ଆଖି ବନ୍ଦ କରି ହିଁ ଜଗନ୍ନାଥଙ୍କୁ ଦେଖିଥାଉ ଆମେ। ତେଣୁ ଆମେ ଆଖି ବନ୍ଦ କଲେ ଜଗନ୍ନାଥଙ୍କୁ ଦେଖୁଛେ। ତେଣୁ ଭଗବାନ ଗୋଟେ ଏମିତି କରିଛନ୍ତି, ସବୁବେଳେ ସେ ଜଗନ୍ନାଥଙ୍କୁ ଅନୁଭବ କରୁଛି। ସିଏ ସେ ଅନୁଭବ ନ କଲେ ଏତେ ସୁନ୍ଦର ଗୀତ ଗାଇପାରିନଥାନ୍ତା।
ଆଜ୍ଞା।
ତା ଛଡ଼ା ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ ଯେଉଁ କାର୍ଯ୍ୟକ୍ରମ ଦେଖନ୍ତୁ, ଓଡ଼ିଶାର କେତେ ଆଡ଼ୁ କେତେ କଣ୍ଠଶିଳ୍ପୀ ଆସିଛନ୍ତି। ଏମିତି କଣ୍ଠଶିଳ୍ପୀମାନଙ୍କୁ ଆଣି ସାରା ଓଡ଼ିଶାରେ ତାଙ୍କର ଗୋଟେ ଏକ ଜୀବିକା ନିର୍ବାହର ବାଟ ହେଇଗଲା ତାର। ଆଗକୁ ସେ ଆଉ କେବେ ବି ବସିବ ନାହିଁ ଘରେ, ସାରା ଓଡ଼ିଶା ତ ଖୋଜିବେ। ତେଣୁ ମୁଁ ଚାହୁଁଛି ଏମିତି କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ ତାଙ୍କର। ତାଙ୍କୁ ମୁଁ ତ ସାଧୁବାଦ ଜଣାଉଛି, ତେବେ ସାରା ଓଡ଼ିଶା ନିଶ୍ଚିତ ଭାବରେ ସାଧୁବାଦ ଦେବ। ଏମିତି କଣ୍ଠଶିଳ୍ପୀମାନଙ୍କୁ ଆଣି ଓଡ଼ିଶାରେ ପରିଚିତ କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ଆଡ଼୍ କରିବି ଯେ ଆମ ଭକ୍ତିକଣ୍ଠ ମଞ୍ଚରେ ଯେଉଁମାନେ ଗାଉଛନ୍ତି ସେମାନଙ୍କୁ ଆପରେ ସମସ୍ତେ ଭଜନ ପ୍ରୋଗ୍ରାମରେ ଡାକିବା ଷ୍ଟାର୍ଟ କରିବେ।
ଏବେ ସବୁ ଭକ୍ତିକଣ୍ଠର କାର୍ଯ୍ୟକ୍ରମ ଆଗ ବିଗତ ଦିନମାନଙ୍କର ବି ଯେଉଁମାନେ ଗାଇଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ଗୋଟେ ଗୋଟେ ଷ୍ଟାର ହେଇସାରିଲେଣି। ରେଗୁଲାରଲି ସାରା ଓଡ଼ିଶାରେ ସେମାନେ ପ୍ରଶଂସା ପାଉଛନ୍ତି, ଗୀତ ଗାଉଛନ୍ତି। ତେଣୁ ଏକ ବହୁତ ଜୀବନ ଜୀବିକା ଦେବା ଏ ଗୋଟେ ବହୁତ ପୁଣ୍ୟ କାମ। ତେଣୁ ମୋର ଶାଳିନୀ ପ୍ରତି ଯେଉଁ କହିବାର ଅଛି, ଜଗନ୍ନାଥ ତାକୁ ଆଗକୁ ନିଶ୍ଚିତ ନେବେ ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ ସେ ହେବ, କାହିଁକିନା ତା ପାଖରେ ସରସ୍ୱତୀ ଅଛନ୍ତି।
ଶାଳିନୀ, ତୁ ଆମ ଓଡ଼ିଶାର ସଙ୍ଗୀତ ହୀରା।
ଆଜ୍ଞା। Thank you sir.
ଖାଲି ଗାଇ ଚାଲେ, ଖାଲି ଗାଇ ଚାଲେ। Thank you.
ଶାଲିନୀଙ୍କୁ ପ୍ରଶାନ୍ତ ସାର୍ ସଙ୍ଗୀତ ହୀରା କହିସାରିଲେଣି। ବର୍ତ୍ତମାନ ମୁଁ ପଚାରିବି ବସନ୍ତ ସାର୍ଙ୍କୁ, କାହିଁକିନା ଏଇ ମଞ୍ଚରେ ସାର୍ ଆପଣ ଶାଲିନୀଙ୍କୁ ପ୍ରଥମ ଥର ଦେଖୁଛନ୍ତି, କେମିତି ଲାଗିଲା ତାଙ୍କ ଗୀତ?
ମୁଁ ପୂର୍ବରୁ ମଧ୍ୟ ଶାଲିନୀର ଗୀତ ଶୁଣି ସାରିଲିଣି।
ଆଜ୍ଞା।
କିନ୍ତୁ ଆଜି ଦେଖିଲି ଭଗବାନ ତାଙ୍କୁ ଗୋଟେ କମି ଦେଇଛନ୍ତି, କିନ୍ତୁ ଏପଟେ ସଙ୍ଗୀତରେ ଗତ ଜନ୍ମରୁ ସେ ଯେମିତି ସ୍ଥିରୀକୃତ ହେଇକି ଅଛି କି ତୋର ମା ଏଇଟା ମିଳିବନି, ଏଇଟା ମିଳିବ, ସେମିତି ସିଏ ଆଖି ନଥାଇକି ବି ମୋତେ ଲାଗୁଛି କି ସବୁବେଳେ ପ୍ରଭୁଙ୍କୁ ଦେଖୁଛି। ପ୍ରଭୁଙ୍କୁ ନ ଦେଖିକି ବି ସିଏ ଏତେ ଭାବର କେମିତି ଗାଇବ? ମାନେ ଆମର ଇଏ ଭକ୍ତି କଣ୍ଠ, ମାନେ ସେଇ କଣ୍ଠରେ ଅଛି ଭକ୍ତି ଭାବ, ଇମୋସନ୍ ବହୁତ କିଛି। ମାନେ ସେ ଗାଇଲା ବେଳେ ମାନେ ମୋତେ ମାନେ ଶବ୍ଦ ନାହିଁ କହିବା ପାଇଁ, ଏତେ କମ୍ ବୟସରେ ଏତେ ଭାବ କେମିତି, ଭକ୍ତି କେମିତି ତା ଭିତରେ ଅଛି। ଯାହା ହଉ, ପ୍ରଭୁ କରନ୍ତୁ କି ସିଏ ତାର ଏମିତି ଉତ୍ତରୋତ୍ତର ଉନ୍ନତି ହଉ, ଆହୁରି ସୁନ୍ଦର ଭଜନ ଗାଉ, ସାରା ଓଡ଼ିଶାକୁ ଚମକେଇ ଦଉ, ଭଗବାନଙ୍କ ଆଶୀର୍ବାଦ ରହୁ। ଆଉ ଆମେ ସମସ୍ତେ ମନ ଭିତରେ ଟିକେ ଡାକିବା ମଧ୍ୟ ଡାକୁଛୁ କି କିଛି ମିରାକିଲ୍ ବି ହଉ ଏମିତି କି ଯେମିତି ଶାଳିନୀର ଦୃଷ୍ଟିଶକ୍ତି ଧୀରେ ଧୀରେ ଡେଭଲପ୍ ହଉ। ପ୍ରଭୁ କରନ୍ତୁ କିଛି ଗୋଟେ ହେଇଯାଉ ମିରାକିଲ୍ ତା ସହିତ। ତା ଗୀତରେ ଖୁସି ହେଇ ପ୍ରଭୁ ତାର ଆଖିକୁ ଭଲ କରିଦିଅନ୍ତୁ, ଯାହାକି ଗୋଟେ ଏ ସାରା ୱାର୍ଲଡ ପାଇଁ ଗୋଟେ ନୂଆ କଥା ହେବ।
Thank you sir.
ପ୍ରଭୁଙ୍କ କରନ୍ତୁ ଏତିକି। ଗଡ୍ ବ୍ଲେସ୍ you ବେଟା।
Thank you sir.
ବହୁତ ବହୁତ ଧନ୍ୟବାଦ ବସନ୍ତ ସାର୍। ଏବଂ ଶାଲିନୀ, ତମର ରେଜଲ୍ଟ ଆମେ ପରେ ଜାଣିବା, ଠିକ୍ ଅଛି?
ଆଜ୍ଞା। ଆଜ୍ଞା ମ୍ୟାମ୍।
ଚାଲ, ସେତେବେଳେ ଯାଏଁ ଅପେକ୍ଷା କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।